ନମସ୍କାର ଦର୍ଶକ ବନ୍ଧୁ, ଶେଷଦେବ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆସି ଆମେ ପହଞ୍ଚେ ପୁରୀ ଜିଲ୍ଲା ସ୍ଥିତ ସାକ୍ଷୀଗୋପାଳର 28 ଗ୍ରାମରେ। ଏବଂ ଏ ଗ୍ରାମର ବିଶେଷତ୍ୱ ହେଉଛି ବହୁତ ସୁନ୍ଦର ଗ୍ରାମ ଏବଂ ବିଶେଷତ୍ୱ ହେଉଛି ଯେ ଆପଣ ଯେ ପୁରୀରେ ତିନି ମୂର୍ତ୍ତିଙ୍କୁ ଦେଖିଛନ୍ତି, ଯେଭଳି ଉଚ୍ଚତା ଠାକୁରଙ୍କର, ଏଠି ମଧ୍ୟ ସେଇ ଉଚ୍ଚତା। ତ ଚାଲନ୍ତୁ ବୁଲିବା, କେତେ ସୁନ୍ଦର ଗ୍ରାମ। ଏବଂ ଠାକୁରଙ୍କର ମାନେ ମାହାତ୍ମ୍ୟ ହେଉଛି କ'ଣ ନା, ଜଣେ ଭକ୍ତ ସେ ପ୍ରତିଦିନ ଆମର ପୁରୀ ଜଗନ୍ନାଥ ମନ୍ଦିର ଯାଏ ଦର୍ଶନ କରିବା ପାଇଁ, ତାପରେ ଆସି ତା ନିତ୍ୟକର୍ମ ସାରେ ଏବଂ ଖାଆ ପିଆ କରେ। ଦିନେ ଯେହେତୁ ଆମର ନଦୀ ବଢ଼ି ହେଇଯାଇଥିଲା, ଯିବା ପାଇଁ ସେ ସମୟରେ କିଛି ସୁବିଧା ନଥିଲା, ତ ସେ ଗୋଟେ କାଠ ଗଣ୍ଡି ଭାବି ତା ଉପରେ ବସି ପଳାଇ ଯାଇଥିଲା। କିନ୍ତୁ ସେ ଯେତେବେଳେ କୂଳ ଯାଇ ଦେଖେ ତ ସେ କୁମ୍ଭୀରଟା। ତ ତା ପରଠୁ ତାଙ୍କୁ ଜଗନ୍ନାଥ ଦର୍ଶନ ସ୍ୱପ୍ନ କରିଥିଲେ ଯେ ତୁ ତୋ ବାରିପଟେ ପାଳ ଗଦାମୂଳ ଦେଖ। ତ ସେ ଯାଇକି ତା ପାଳ ଗଦାମୂଳ ଦେଖିଥିଲା ଯେ ଏମିତି ତିନି ମୂର୍ତ୍ତି ବାହାରିଥିଲେ। ତ ସେଇଦିନଠୁ ସେ ଏଇଠି ଠାକୁର ପୂଜା ହେଉଛନ୍ତି। ତ ଚାଲନ୍ତୁ ବୁଲିବାକୁ ଯିବା। ଦେଖନ୍ତୁ ଗାଁର ପ୍ରାକୃତିକ ପରିବେଶ କେତେ ସୁନ୍ଦର। ଚାଲନ୍ତୁ ଯିବା। ବର୍ତ୍ତମାନ ପାଖାପାଖି ପହଞ୍ଚିଗଲେ ମନ୍ଦିରର। ଦେଖନ୍ତୁ ଚାରିପଟର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ସୁନ୍ଦର। ଏ ହେଉଛି ମନ୍ଦିର। ଏ ମନ୍ଦିରର ଚାରିପଟ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହି ଠାକୁରଙ୍କର ମାନେ ଆମର ଦକ୍ଷିଣ ପାର୍ଶ୍ୱର ଦ୍ୱାର, କଳା ଘୋଡ଼ା ଧଳା ଘୋଡ଼ା ଅଛି। ଯେହେତୁ ଦ୍ୱିପ୍ରହର ସମୟ ବା ପ୍ରାୟ 4:30 ହୋଇଗଲାଣି, ତ ସେଥିପାଇଁ ପ୍ରହଡ଼ ବନ୍ଦ ପଡ଼ିଛି। ତ ପ୍ରହଡ଼ ଖୋଲିଯିବ ଆଉ ଅଳ୍ପ ସମୟ ପରେ। ଆମେ ଚାଲନ୍ତୁ ତଥାପି ବୁଲିଯିବା ଚାରିପଟ, ଠାକୁରଙ୍କର ମନ୍ଦିର ଚାରିପଟ ଦର୍ଶନ କରି ବୁଲିଯିବା। ଏ ହେଉଛି ଗରୁଡ଼ ସ୍ତମ୍ଭ, ଏ ମନ୍ଦିରର ମୁଖ୍ୟ ଦ୍ୱାର। ପ୍ରହଡ଼ ପଡ଼ିଛି, ତା ଅଳ୍ପ ସମୟ ଭିତରେ ଖୋଲିଯିବ। ଦେଖନ୍ତୁ କେତେ ସୌନ୍ଦର୍ଯ୍ୟମୟ ପରିବେଶ। ଏ ମନ୍ଦିର ପାଖରେ ଥିବା ପୋଖରୀ, ପୋଖରୀ ଚାରିପଟର ସୌନ୍ଦର୍ଯ୍ୟ ଦେଖନ୍ତୁ, ଗଛପତ୍ର ପୁରା ପରିପୂର୍ଣ୍ଣ ଅଛି। ତ ଏଇ ଜାଗାଟା ହେଉଛି ଆମର ଠାକୁରଙ୍କର ଯଜ୍ଞ ହୁଏ। ଇଏ ଠାକୁରଙ୍କର ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ ମଧ୍ୟ ଠାକୁରଙ୍କର ଚାରିପଟ ଦେବାଦେବୀ ଅଛନ୍ତି। ଇଏ ହେଉଛି ଚାରିପଟ ଦୃଶ୍ୟ। ଦେଖନ୍ତୁ, ତ ପ୍ରହଡ଼ ଖୋଲା ହେଲା, ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିଦେବା। ଆପଣମାନେ ଦେଖିପାରୁଥିବେ ଯେ ଆମର ପୁରୀରେ ଯେଭଳି ଭାବେ ଠାକୁରଙ୍କର ଉଚ୍ଚତା ଯେଭଳି ଭାବେ ଅଛି, ତ ଏଠି ମଧ୍ୟ ଆମର ଠାକୁରଙ୍କର ଉଚ୍ଚତା ସେହିଭଳି। ତିନି ଠାକୁର ଅଛି, ବିରାଜମାନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ଚାଲନ୍ତୁ ଆମ ଭାଇନାଙ୍କୁ ପଚାରିବା, ବାବାଙ୍କୁ ପଚାରିବା। ବାବାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପଣ୍ଡା। ବାବା, ମନ୍ଦିର ବିଷୟରେ କିଛି କୁହନ୍ତୁ।
ପୁରୀ ଦର୍ଶନ କରି ପୁରୀ ଯାଉଛ, ଏଇନେ ସିନା ଗାଡ଼ି ମଟର ହେଇଗଲା, ସେଥିରେ ଚାଲିବା ବାଟ ଥିଲା। ଗଲାବେଳକୁ ନଦୀ ଚାରିପା, ଆଉ ଡଙ୍ଗା ନାହିଁ, କିଛି ନାହିଁ ଯିବାକୁ। ସେ ଗୋଟେ କାଠ ଗଡ଼ି ହେଇକା ଆସିକି ଭାସିଲା। ଭାସିକିରି ଟିକେ ଦେଖିଲା, ଏଇ କାଠ ଗଡ଼ି ପାରି, ଏଇଥିରେ ମୁଁ ପାରି ହେଇଯିବି। କାଠ ଉପରେ, କାଠ ଗଡ଼ି ଉପରେ ପାରି ହେଇକି ଆରପଟକୁ ଗଲା। ଜଗନ୍ନାଥଙ୍କ ଦର୍ଶନ କରି ଆସିକି ଏପଟେ କହିଲା, ମୁଁ ଆଉ ଆସିପାରିବିନି, ମୁଁ ବୃଦ୍ଧ ହେଲାଣି, ଆଉ ଆସିପାରିବିନି। ଆଉ ସେ କାଠ ଗଡ଼ି ନୁହଁ, କୁମ୍ଭୀର। ସେ ଓଲିଆକୁ ଚାରି ହାତେ ଅଛି, ତା ନାଞ୍ଜ ବାଡ଼େଇଲା। ନାଞ୍ଜ ବାଡ଼େଇଲାକୁ ସେ ଜାଣିଲା ଯେ ଇଏ କାଠ ଗଡ଼ି ନୁହଁ, କୁମ୍ଭୀର। ସେଇଠୁ ଏପଟକୁ ଆସିକି ମୁଣ୍ଡିଆଟେ ମାରି ଆସିଲା, ଆସିକି ରାତିରେ ଶୋଇଛି। ସେଇଠୁ ତାକୁ ଜଗନ୍ନାଥ ସ୍ୱପ୍ନ କଲେ, କହିଲେ ତୁ ଆଉ ମୋ ପାଖକୁ ଯିବାର ନାହିଁ, ତୋ ବାଡ଼ିଆଡ଼େ ଯେଉଁ ପାଳଗଦା, ସେଇ ପାଳଗଦା ଆମେ ତିନି ମୂର୍ତ୍ତି ବାହାରିଛୁ। ସେ ପାଳଗଦା ଭାଙ୍ଗିକି ଦେଖିଲା ବେଳକୁ ତିନି ମୂର୍ତ୍ତି ବାହାରିଛନ୍ତି। ରଜାଙ୍କୁ ଯାଇକି କହିଲେ, ରଜା ସେଠୁ ଆସିକିରି ବସି ଦେଇକି ଗଲେ।
ବାବା, ଆମର ପୁରୀ ଯେମିତି ଠାକୁର ଅଛନ୍ତି, ଏବେ ସେ ଏଠି ସେମିତି?
ହଁ, ପୁରୀ ଯେମିତି ଠାକୁର ଏଠି। ପୁରୀରେ ହେଉଛନ୍ତି ନାଭିକମଳରେ ତାଙ୍କର ଶାଳଗ୍ରାମ। ଆମର ପାତାଳରେ ଶାଳଗ୍ରାମ। ପାତାଳ ଉପରେ ଏ କାଠ ମୂର୍ତ୍ତି ତିଆରି ହେଇକିରି ସ୍ଥାପନ ହେଇଛନ୍ତି।